ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିର ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ରାତି 2ଟାରୁ ଦ୍ୱାରଫିଟା ହେବା ସହିତ 5ଟା 20 ମିନିଟ୍ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗି କରାଯାଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନରେ ରହିଛି। କଥା ରହିଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି, ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ଅନୁପସ୍ଥିତ କାରଣ ସମୟରେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏଁ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରରୁ ଲାଗି କରାଯାଏ। ବିରି ଗହମରେ ଏହା ପ୍ରସ୍ତୁତ କରାଯାଏ। 32 ପ୍ରକାରର ପିଠାପଣା ପ୍ରସ୍ତୁତ କରି ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ ନେଦା ଏବଂ ବଡ଼ି ଆଦି ଭୋଗ କରାଯାଇଥାଏ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ତ ପାଳିତ କରାଯାଉଛି, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଏବଂ ଆଜିର ଏହି ଦୁର୍ଲଭ ଦିନରେ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ହେଉଛି ବଡ଼ ପବିତ୍ର ଦିନ, ଧନୁ ସଂକ୍ରାନ୍ତି। ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଅର୍ଥାତ୍ ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ନୀତିକାନ୍ତି ରହିଛି ତା ଭିତରେ ପହିଲି ଭୋଗଟି ପ୍ରମୁଖ ନୀତି ରହିବ। ଆପଣ ଜାଣିଥିବେ ଏଇ ଯେଉଁ ପହିଲି ଭୋଗ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଆମେ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଯେଉଁ ପହିଲି ଭୋଗ ଦେଖନ୍ତୁ, ଇଏ ହେଉଛି ପହିଲି ଭୋଗ। ଏଇ ପହିଲି ଭୋଗ ବିଶେଷତଃ ମହାପ୍ରଭୁଙ୍କର ଶୁଖିଲା ଭୋଗ ଆମେ ଯେଉଁ କହୁଛେ, ଆପଣ ଦେଖନ୍ତୁ ବିରିରେ ସବୁ ପ୍ରସ୍ତୁତ ରହିଛି। ଯେହେତୁ ମା ମହାଲକ୍ଷ୍ମୀ ଆଜି ବାପ ଘରକୁ ଚାଲି ଯାଇଛନ୍ତି, ସେଥିପାଇଁକା ମା ଯଶୋଦା ପ୍ରଭୁଙ୍କ ପାଇଁକା ଅତି ସୁନ୍ଦର ଭାବେ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ମା ହାତ ରନ୍ଧା କିଏ ଯିଏ ଖାଇଛି ସେ କେବେ ତା ଜୀବନରେ ଭୁଲିନି। ଆପଣ ଦେଖନ୍ତୁ, ମହାଲକ୍ଷ୍ମୀ ରୋଷେଇ କରନ୍ତି କିନ୍ତୁ ମା ହାତ ପରସା କେବେ ହେଲେ କେହି ଭୁଲନ୍ତି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ସେବାୟତ ରହିଛନ୍ତି ତାଙ୍କ ହାତରେ ଏଇ ପହିଲି ଭୋଗ ରହିଛି। ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆଜିଠାରୁ ପହିଲି ଭୋଗ ଆରମ୍ଭ, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି, ଆପଣଙ୍କ ହାତରେ ପହିଲି ଭୋଗ ରହିଛି।
ଆଜିଠୁ ପହିଲି ଭୋଗ ଆଜିଠୁ ଆରମ୍ଭ ହେଇଗଲା। ମହାପ୍ରଭୁ ଏଇ ପହିଲି ଭୋଗରେ ଖାଆନ୍ତି ମଣ୍ଡା, ଗଇଁଠା, ବିରି ନଡ଼ୁ, ତାପରେ କାକେରା, ଛତୁ, ଚଢ଼ିନେଦା, ଝିଲି, ବରା, ଆରିସା ଅଛି, ଫେଣେ ମଣ୍ଡା, ଗଇଁଠା, ଏଇସବୁ ପ୍ରକାର 56 ପ୍ରକାର ଆଇଟମ୍ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଆଜିଠୁ ଆରମ୍ଭ ହେଇଗଲା। ଆଜି ମାସ କାକ ଏଇନେ ଚାଲିବ। ଯେହେତୁ ମହାଲକ୍ଷ୍ମୀ ସାଆନ୍ତାଣୀ ବାପ ଘରକୁ ଯାଇଛନ୍ତି, ମା ତାଙ୍କୁ ରୋଷେଇ କରିକିରି ଖାଇବାକୁ ଦଉଛନ୍ତି। ଯେତେବେଳେ ମକର ସଂକ୍ରାନ୍ତି, ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ଶାଶୁଘରକୁ ଯେତେବେଳେ ଆସିବେ, ସେତେବେଳେ ସବୁ ପ୍ରକାର ଜିନିଷ ଘିନିକିରି ଆସିବେ। ସାକର, ପାନ, ତାପରେ ସେଥିରୁ ସାକର ପାନ ଆଣିବେ, ଇଏ ଏମିତି ସବୁ ଘିନି ସବୁ ଆସିବେ ସେମାନେ। ଆଉ
କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର। ଆମେ ଦେଖୁଛେ କାର୍ତ୍ତିକ ମାସରେ ତାଙ୍କର ବାଳ ଧୂପ ଅନୁଷ୍ଠିତ ଥାଏ। ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଇଗଲା ସଂକ୍ରାନ୍ତି, ଏଥିରେ ପହିଲି ଭୋଗ ଆରମ୍ଭ ହେବ। ଏଇ ଯୋଉ ପହିଲି ଭୋଗ ଆଜି ପ୍ରଥମ ଦିନ, କେମିତି ଲାଗୁଛି ହାତରେ ପହିଲି ଭୋଗ?
ଦେଖନ୍ତୁ ଆଜ୍ଞା, ଆମେ ତ ମହାପ୍ରଭୁଙ୍କଠୁ ସବୁ ଶିଖିବାର ଅଛି। ମହାପ୍ରଭୁଙ୍କୁ ନେଇକି ଆମର ପରମ୍ପରା ସୃଷ୍ଟି। ଦେଖନ୍ତୁ, ମା ଯେଉଁ ଆଜିଠୁ ଖାଇବାକୁ ଦେଉଛନ୍ତି, କାଲିଠୁ ସ୍ତ୍ରୀ ଚାଲି ଯାଇଛନ୍ତି, ମା ଆଜିଠୁ ଖାଇବାକୁ ଦେଉଛନ୍ତି। ଆଜି ଯେଉଁ ଖାଇବାକୁ ଦେଉଛନ୍ତି ଏତେ ସକାଳୁ, ଆମ ଘରେ ବି ସେୟା ହୁଏ। ମା ଯେତେବେଳେ ଖାଇବାକୁ ଦିଅନ୍ତି ପୁରା ସକାଳୁ ଦିଅନ୍ତି। ତେଣୁ ମା କେତେ ପ୍ରକାର ବ୍ୟଞ୍ଜନ କରି ପୁଅକୁ ଯେଉଁ ଯାହା ଦିଅ ରୁଚେ, ସେମିତି ପ୍ରଭୁଙ୍କର ମା ତାଙ୍କୁ ଖାଇବାକୁ ଦେଉଛନ୍ତି ଆଜି।
ମା ଖାଇବାକୁ ଦଉଛନ୍ତି, ମା ଯଶୋଦା ତାଙ୍କ ହାତରେ ଯୋଉ ରାନ୍ଧିଛନ୍ତି, ଯୋଉ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ତାକୁ ଦଉଛନ୍ତି ମହାପ୍ରଭୁଙ୍କୁ। ସେଠି ବି ଯଦି କହିବା ଯୋଉ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା ଛତିଶା ନିଯୋଗରେ ଏବଂ ପରିଚାଳନା କମିଟିରେ ଯୋଉ ନୀତି ନିର୍ଘଣ୍ଟକୁ ଯଦି କହିବା ଯୋଉ ମୋଦିତ କରାଯାଇଥିଲା, ଅନୁମୋଦନ କରାଯାଇଥିଲା, ସେ ଅନୁସାରେ ରାତି 2ଟାରେ ଦ୍ୱାର ଫିଟା ହେବା କଥା, କିନ୍ତୁ ଆଜି 3ଟା 5ରେ ଦ୍ୱାର ଫିଟା ହେଇଛି। ତାପରେ ପରେ 6ଟା 50 ସୁଦ୍ଧା ମହାପ୍ରଭୁଙ୍କର ପହିଲି ଭୋଗ ନୀତି ସରିଛି। ନଳିନୀ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କର ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।